ସ୍ୱରୂପିଣୀ। ପୁରାଣରେ ବର୍ଣ୍ଣିତ ଅଛି, ମହିଷାସୁର ନିଧନ ଓ ସହସ୍ରଶିରା ରାବଣର ବିନାଶ ପାଇଁ ପୁରୁଷ ଶକ୍ତି ଯେତେବେଳେ ପରାଭୂତ ହୋଇଛି, ନାରୀ ଶକ୍ତିର ସେତେବେଳେ ଉତ୍ଥାନ ଓ ବିଜୟ ସମ୍ଭବ ହୋଇଛି। ନାରୀ ସହିଷ୍ଣୁତା ଓ କ୍ଷମାର ଅଧିକାରିଣୀ, ବିଶ୍ୱପାଳିନୀ। ପୁରାଣ ଯୁଗର ସୀତା, ଯାଜ୍ଞସେନୀ ସାବିତ୍ରୀ ଏବଂ ଇନ୍ଦିରା ଗାନ୍ଧୀ, ରାଣୀ ଲକ୍ଷ୍ମୀବାଇ ଆଦି ମହିୟସୀ ମହିଳାମାନେ ଭାରତୀୟ ସମାଜର ପଥଦର୍ଶିକା ହୋଇ ସବୁବେଳେ ପୂଜା ପାଇ ଆସୁଅଛନ୍ତି। ବ୍ୟକ୍ତି, ଦେଶ ଓ ଜାତିର ଉନ୍ନତି ସାଧନ ନିମନ୍ତେ ନାରୀର ଆବଶ୍ୟକତା ଅପରିହାର୍ଯ୍ୟ। ଜୀବନକୁ ସଂକୀର୍ଣ୍ଣ ସ୍ୱାର୍ଥଗଣ୍ଡି ମଧ୍ୟରେ ଆବଦ୍ଧ ନ ରଖି ନିଃସ୍ୱାର୍ଥପର ଭାବେ ମାନବ ସେବାରେ ଜୀବନକୁ ଉତ୍ସର୍ଗ କରିଦେବା ପ୍ରତ୍ୟେକ ନାରୀର ଚରମ ବ୍ରତ ହୋଇଥାଏ। ତେଣୁ ଯଥାର୍ଥରେ କୁହାଯାଇଛି, ମାତୃଦେବୋ ଭବ। ନାରୀର ଉନ୍ନତି ଦେଶର ପ୍ରଗତି, ଏ ସୃଷ୍ଟି ଉନ୍ନତର ଆଧାର। ଏ ସୃଷ୍ଟି ପୂର୍ଣ୍ଣ, କିନ୍ତୁ ନାରୀ ବିନା ଏହା ଅସମ୍ପୂର୍ଣ୍ଣ।
ମୁଁ ଜଣେ ନାରୀ। ମୁଁ ମା, ମୁଁ ଭଉଣୀ, ମୁଁ ପୁଣି ପତ୍ନୀ। ମୁଁ ଶକ୍ତି ସ୍ୱରୂପିଣୀ ଦେବୀ ଦୁର୍ଗା। ମୁଁ ବିଦ୍ୟାଦାୟିନୀ ମା ସରସ୍ୱତୀ। ମୁଁ ସର୍ବଗୁଣ ସମ୍ପନ୍ନା। ମୋର ବି ଏ ସମାଜ ପ୍ରତି ରହିଛି ଅନେକ ଦାୟିତ୍ୱ। ମୋ ଆଖି ବି ସାଇତିଛି ଅନେକ ସ୍ୱପ୍ନ। ମୁଁ ବି ଆଣିପାରିବି ଏ ଦୁନିଆରେ ପରିବର୍ତ୍ତନ। କେବଳ ଆବଶ୍ୟକତା ରହିଛି ନାରୀ ଶକ୍ତିକୁ ସଶକ୍ତ କରିବାର, ଆବଶ୍ୟକତା ରହିଛି ନାରୀ ଜାତିକୁ ସୁଦୃଢ଼ କରିବାର ଏବଂ ଆବଶ୍ୟକତା ରହିଛି ଏହି ଅନ୍ଧ ସମାଜର ହୀନ ଦୃଷ୍ଟିକୋଣକୁ ବିବର୍ତ୍ତନ କରିବାର।
ଜୟ ଜାଗୃତି, ଜୟ ଜାଗୃତି, ନାରୀ ଜାଗୃତି ଜୟ। ଜୟ ଜାଗୃତି, ଜୟ ଜାଗୃତି, ନାରୀ ଜାଗୃତି ଜୟ। ଜୟ ଜାଗୃତି, ଜୟ ଜାଗୃତି, ନାରୀ ଜାଗୃତି ଜୟ। ଜୟ ସଂହତି, ଜୟ ସଂହତି, ନାରୀ ସଂହତି ଜୟ। ଜୟ ଜାଗୃତି, ଜୟ ଜାଗୃତି, ନାରୀ ଜାଗୃତି ଜୟ। ଜୟ ଜାଗୃତି, ଜୟ ଜାଗୃତି, ନାରୀ ଜାଗୃତି ଜୟ।
ନାରୀ ସଂସ୍କାର, ଘର ଏରୁଣ୍ଡି ଆତ୍ମଯନ୍ତ୍ରଣା, ଯଶ ଐଶ୍ୱର୍ଯ୍ୟ ଆଜି।
ନାରୀ ଆଣିଛି, ଦେଇ ପାରିଛି, ଅସ୍ତ୍ର କରିଛି, ସବୁ ପାଇଛି।